କୋଭିସିଲ୍ଡ ନେବା ପରେ ନେଇ ହେବ କି କୋଭାକ୍ସିନ୍ ଏବଂ କୋଭାକ୍ସିନ୍ ନେବା ପରେ ନେଇ ହେବ କି କୋଭିସିଲ୍ଡ? ଆଇସିଏମ୍ଆର ଗବେଷଣା କହୁଛି ମିକ୍ସିଂରୁ ମିଳୁଛି ଭଲ ରେଜଲ୍ଟ। ତେଣୁ ବିଶେଷଜ୍ଞ କହିଛନ୍ତି ଯେ ଭ୍ୟାକ୍ସିନ୍ ମିକ୍ସିଂ ହେଲେ ଟିକା ଯୋଗାଣ ଅସୁବିଧା ଦୂର ହେବ। ହେଲେ କୋଭିସିଲ୍ଡ ନେବା ପରେ ହିଁ କୋଭାକ୍ସିନ୍ ନେଇ ହେବ। କରୋନା ଟିକା କ୍ଷେତ୍ରରେ ଆସିଛି ଭଲ ଖବର। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ମିକ୍ସିଂରୁ ମିଳୁଛି ଭଲ ରେଜଲ୍ଟ। ଗବେଷଣାରୁ ମିଳିଥିବା ତଥ୍ୟକୁ ନେଇ ଆଇସିଏମ୍ଆର୍ ଉତ୍ସାହିତ। ଦେଶରେ କରୋନା ଭୟ ଜାରି ରହିଥିବା ବେଳେ ଟିକାକରଣ ହେଉଛି ଏକମାତ୍ର ବିକଳ୍ପ। ତେଣୁ କୋଭିଡ-19 ଟିକାକୁ ନେଇ ଏବେ ବି ଜାରି ରହିଛି ପରୀକ୍ଷା ନିରୀକ୍ଷା। ଅନ୍ୟ ଦେଶ ଭଳି ଭାରତରେ ବି ଟିକାର ମିଶ୍ରିତ ଡୋଜ୍କୁ ନେଇ ଚାଲିଛି ଗବେଷଣା। ଆଉ Indian Council of Medical Research ICMR କହିଛି, କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ। ଏଭଳି ମିଶ୍ରିତ ଡୋଜ୍ ନେଇଥିବା ଲୋକଙ୍କ ଶରୀରରେ କରୋନା ସଂକ୍ରମଣର ସମ୍ଭାବନା କମ୍ ରହୁଥିବା ବେଳେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ପୁନେସ୍ଥିତ ଏନ୍ଆଇଭି ପକ୍ଷରୁ 18 ଜଣଙ୍କୁ ନେଇ ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ଦେଖିବାକୁ ମିଳିଛି ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍ ଡୋଜ୍ ନେଇଥିବା ଲୋକଙ୍କ ଭିତରେ ଭଲ ରେଜଲ୍ଟ ସାମ୍ନାକୁ ଆସୁଛି।
ଭୁଲବଶତଃ ଉତ୍ତରପ୍ରଦେଶରେ 18 ଜଣ ବ୍ୟକ୍ତି ପ୍ରଥମ କରି କୋଭିସିଲ୍ଡ ସଟ୍, ତାହା ପରବର୍ତ୍ତୀ ଅବସ୍ଥାରେ କୋଭାକ୍ସିନ୍ ସଟ୍ ଗ୍ରହଣ କରିଥିଲେ। ଏହିମାନଙ୍କୁ ନେଇ Indian Council of Medical Research ଏକ ଛୋଟ ଧରଣର ବୈଜ୍ଞାନିକ ଅନୁଶୀଳନ ଜାରି କରିଥିଲା, ଯାହାର ବିନା ପିୟର ରିଭ୍ୟୁଡ଼ର ତଥ୍ୟ ସାମ୍ନାକୁ ଆସି ପହଞ୍ଚିଛି। କୁହାଯାଉଛି କି ଏଥିରେ ଭ୍ୟାକ୍ସିନ୍ର ରୋଗ ପ୍ରତିରୋଧକ ଉପାଦେୟତା ବଜାୟ ରହୁଛି। ତା ଛଡ଼ା ଯେଉଁ ନୂଆ ପ୍ରଜାତିର ଯେଉଁ ଭାଇରସ୍ ସାମ୍ନାକୁ ଆସୁଛି କୋଭିଡ଼-19ର, ତାହା ବିରୁଦ୍ଧରେ ମଧ୍ୟ ଏହା ମାନେ ସଫଳ ରୂପେ ନିଜ ଉପାଦେୟତା ବଜାୟ ରଖୁଛି।
ଦେଶରେ ଟିକାକରଣ ଜୋରସୋରରେ ଚାଲିଥିବା ବେଳେ ବିଭିନ୍ନ ସମୟରେ ଟିକା ଅଭାବ ଦେଖାଦେଉଛି। ହେଲେ ମିକ୍ସିଂ ଭ୍ୟାକ୍ସିନ୍ ଦେଲେ ଟିକା ଯୋଗାଣକୁ ନେଇ ଅସୁବିଧା ଟିକେ ଦୂର ହେବ। ତେବେ ବିଶେଷଜ୍ଞ କହିଛନ୍ତି ଯେ ଭ୍ୟାକ୍ସିନ୍ ମିକ୍ସିଂ ଓ ମ୍ୟାଚିଂ ଭଲ ଖବର, ହେଲେ ପ୍ରଥମେ କୋଭିସିଲ୍ଡ ନେବା ପରେ ହିଁ କୋଭାକ୍ସିନ୍ ଦେଇହେବ।
ଏଟା ଇଣ୍ଟରନ୍ୟାସନାଲ ଲେଭେଲରେ ଟ୍ରାଏଲ୍ ସବୁ ଚାଲିଛି। ତେଣୁ ଏଟା ହେଲେ ବହୁତ ଭଲ। ଆପଣଙ୍କର ମେଜର ପ୍ରୋବ୍ଲେମ ଯୋଉଟା ଆପଣ ସପ୍ଲାଇ ଚେନ୍ରେ ହେଉଛି, ତେଣୁ ସେଟା ଗୋଟାକୁ ଆମେ ଦୂର କରିପାରିବା ଯଦି ଆପଣ ବିଭିନ୍ନ ଭ୍ୟାକ୍ସିନ୍ ଦେଇପାରିବା। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ ଷ୍ଟଡି ଗୁଡ଼ା ହେଇଛି, ସେଟା ହେଉଛି ବେସ୍ଡ ଅନ୍ ଯେ ଫାଷ୍ଟ ଭ୍ୟାକ୍ସିନଟା ହେଉଛି ଆଡେନୋ ଭେକ୍ଟର ଭାଇରସ ଭ୍ୟାକ୍ସିନ୍। ତେଣୁ ଆପଣ କୋଭିସିଲ୍ଡ ଉପରେ ଆପଣ ଯାହା ସେକେଣ୍ଡ ଡୋଜଟା ଦେବେ।
ଦେଶରେ ଭୁଲରେ କେତେ ଜଣଙ୍କୁ ମିକ୍ସିଂ ଟିକା ଦିଆଯାଇଥିଲା, ହେଲେ ସେମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ତେଣୁ ଏଥିରୁ ଉତ୍ସାହିତ ହୋଇ କୋଭିସିଲ୍ଡ ଓ କୋଭାକ୍ସିନ୍ର ମିଶ୍ରିତ ଡୋଜ୍ ପାଇଁ ଚାଲିଛି ଗବେଷଣା। Bureau report, News 18 Odia.